ଆଜି ଯେ ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ମୋତେ 6 କୋଟି ଟଙ୍କା ଦେଇଛନ୍ତି ଆଉ ଜବ୍, ଏ ଗ୍ରୁପ୍ ଜବ୍ ପାଇଁ ଘୋଷଣା କରିଛନ୍ତି, ଏଥିପାଇଁ ମୁଁ ବହୁତ ଖୁସି। କ'ଣ ପାଇଁ କି ଆଜି ସ୍ପୋର୍ଟସରେ ମୁଁ ଯିଏ ଯାହା ଯାଇକି ଏତେ 20 ବର୍ଷର ତପସ୍ୟାରେ ମୁଁ ଆଜି ସଫଳ ହେଇଛି ଗୋଲ୍ଡ ମେଡ଼ାଲ ଆଣିକି। ଆଉ ଏଇ ପ୍ରୋତ୍ସାହନ ମୋତେ ଆଗାମୀ ଦିନରେ ଆଉ ବହୁତ ଗୁଡ଼ାଏ ପ୍ରମୋଦ ଭଗତ ମଧ୍ୟ ବାହାରି ପାରିବେ। କ'ଣ ପାଇଁକି ତାଙ୍କ ଆଶା ଆଉ ଟିକେ ବଢ଼ିଯିବ ଆଉ ସେଥିରେ ସେ ଆଉ ଯେଉଁ ସ୍ପୋର୍ଟସ ଆଥଲେଟ୍ ଗୁଡ଼ା ରହିଯାଇଛନ୍ତି, ସେମାନେ ବି ଘନିଷ୍ଠ ଅଭ୍ୟାସ କରିବେ ଆଉ ନିଜ ସର୍ବସ୍ୱ ଦେଇକି ଆମ ଓଡ଼ିଶା ରାଜ୍ୟ ପାଇଁ ମେଡ଼ାଲ ଆଣିବାକୁ ଚେଷ୍ଟା କରିବେ। ଜର୍ଣ୍ଣି ତ ବହୁତ ଡିଫିକଲ୍ଟ ଥିଲା କହିବାକୁ ଗଲେ। ମୋ ପାଇଁ କି ମୁଁ ଗୋଟେ ପୁଅର ଫ୍ୟାମିଲିରୁ ବିଲଙ୍ଗ କରେ। ଆଉ ଯେତେବେଳେ ମୁଁ ବ୍ୟାଡ଼ମିଣ୍ଟନ ଖେଳ ଆରମ୍ଭ କରିଥିଲି, ସେଇ ଟାଇମ୍ରେ ନା ବ୍ୟାଡ଼ମିଣ୍ଟନ ଏତେ ପପୁଲାର ନଥିଲା, ସ୍ପୋର୍ଟସ୍ ଆମ ସାରା ଭାରତରେ ପପୁଲାର ନଥିଲା, ଓଡ଼ିଶା କଥା ଛାଡ଼ନ୍ତୁ, ସାରା ଭାରତରେ ପପୁଲାର ନଥିଲା। ଓଡ଼ିଶାରୁ ବି ପୁଣି ମୁଁ ଗୋଟେ ବରଗଡ଼ ଜିଲ୍ଲାର ଅତାବିରା ଗାଁରୁ ବିଲଙ୍ଗ କରେ, ତ ଟିକେ କଷ୍ଟ ଥିଲା। ବଟ୍ ମୋର ଯିଏ ଇଚ୍ଛା ଶକ୍ତି ଥିଲା, ସେଥିରେ ମୁଁ ସାକାର ହେଲି। ବହୁତ ଗୁଡ଼ାଏ ଘାତ ପ୍ରତିଘାତ ମୋ ସାମ୍ନାକୁ ଆସିଲେ, ବଟ୍ ତାଙ୍କୁ ବେଖାତିର କରି ମୁଁ ଆଗକୁ ବଢ଼ି ଚାଲିଲି। ଆଉ ଆମ ଗାଁର ଲୋକ ବି ବହୁତ ସପୋର୍ଟ କଲେ, ସ୍ପେଶଲି ଆମ ପ୍ୟାରା ବ୍ୟାଡ଼ମିଣ୍ଟନର, ସରି, ବ୍ୟାଡ଼ମିଣ୍ଟନ କ୍ଲବ୍ ଅଫ୍ ଅତାବିରା, ଯିଏକି ମୋତେ ଫିଜିକାଲି ଆଣ୍ଡ ମେଣ୍ଟାଲି ଆଉ ଫାଇନାନ୍ସିଆଲି ବହୁତ ସପୋର୍ଟ କଲେ, ଯଦ୍ୱାରା କି ମୁଁ ଆଗକୁ ବଢ଼ିପାରିଲି। ଆଉ ଆମ ଗାଁ ଲୋକ ବି ବହୁତ ସପୋର୍ଟିଭ ଥିଲେ। ତ ହେଲା ତାପରେ ଯେତେବେଳେ 2013 ମସିହାର କଥା ମୁଁ କହୁଛି, ଆମ ଗଭର୍ଣ୍ଣମେଣ୍ଟ ଜାଣିପାରିଲେ କି ମୁଁ ପ୍ରମୋଦ ଭଗତ କିଛି ଖେଳୁଛି, ଭଲ ପ୍ରଦର୍ଶନ ଚାଲିଛି, ତ ଆମ ଗେମ୍କୁ ରେକଗ୍ନାଇଜ୍ 2014ରେ ଏସିଆନ୍ ଗେମ୍ ମୁଁ ବ୍ରୋଞ୍ଜ ପଦକ ହାସଲ କରିଯାଇଥିଲି। ତ ସେଠୁ 2013ର ପରବର୍ତ୍ତୀ ସମୟ ଥିଲା ଷ୍ଟ୍ରଗଲଫୁଲ୍। ତାପରେ ଯେଉଁ ସମୟ ଆସିଲା, ସେଇଟା ମୋର ଥିଲା ତାମାନେ ଗୋଟେ ଭଲ ଟାଇମ୍ ଥିଲା, ଯେଉଁଥିରେ କି ମୁଁ ଭଲରେ ପ୍ରାକ୍ଟିସ୍ କରିପାରିଲି। ଯେଉଁ ମୋ ତ୍ରୁଟି ଗୁଡ଼ା ଥିଲା, ତାକୁ ମୁଁ ଭଲରେ ଏଇଟା କରିପାରିଲି। ଆଉ ଏଇ ଯାତ୍ରାରେ ଫାଇନାଲି ମୁଁ ସକ୍ସେସ୍ ହେଲି ଗୋଲ୍ଡରେ। ତ ଏଥିରେ ମୋର ଆମ ଗ୍ରାମବାସୀ, ମୋ କୋଚେସ୍ ଆଉ ଓଡ଼ିଶା ସରକାର ବହୁତ ଯୋଗଦାନ ଅଛି, ଯଦ୍ୱାରା କି ମୁଁ ଏତେ ବାଟକୁ ଯାଇପାରିଲି। କ'ଣ ପାଇଁ କି ୱିଥାଉଟ୍ ସପୋର୍ଟ ଆପଣ ଯେତେ ବି କଲେ ବି ଆଗକୁ ବଢ଼ିପାରିବେନି। ବଟ୍ ପୁରା ଆମ ଷ୍ଟେଟ୍ ସରକାର ଆଉ ରାଜ୍ୟ ସରକାର ଆଉ ସେଣ୍ଟ୍ରାଲ ସରକାର ବହୁତ ସପୋର୍ଟ କରିଥିଲେ, ଯଦ୍ୱାରା କି ମୁଁ ଏତେ ଘାତ ପ୍ରତିଘାତ ମଧ୍ୟରେ ମଧ୍ୟ ମୁଁ ଆଗକୁ ଯାଇକରି ଆମ ଓଡ଼ିଶା ପାଇଁ ମୁଁ ଗୋଲ୍ଡ ଆଣିପାରିଲି। ଦେଖନ୍ତୁ, ଏଇ ମୁଁ ତ ସ୍ୱପ୍ନ ଅଛି କି ସ୍ପୋର୍ଟସ ଭିତରେ ମୋତେ ଦିଆଯାଉ, ଯେଉଁପାଇଁ କି ମୁଁ ଯେଉଁଥିରେ କରିଛି ସେଥିରେ ମୁଁ ଆଗକୁ ବଢ଼ିବି। ଆଉ ଯାହା ତ୍ରୁଟି ଗୁଡ଼ା ଥିଲା, ସେ ମଧ୍ୟରେ ମୁଁ କିଛି ଯଦି ଯୋଗଦାନ ଦେଇକି ମୁଁ କିଛି କରିପାରିଲି, ହଁ, ତ ସେଇଟା ମୋର ଇଚ୍ଛା ଅଛି। ଆଉ ମୋର ସ୍ୱପ୍ନ ଥିଲା ଡେପୁଟି କଲେକ୍ଟର ହେବାର, ବଟ୍ ସେଇଟା ବି ଅଛି ମଧ୍ୟ। ଦେଖନ୍ତୁ, ରାଜ୍ୟ ସରକାର ଯାହା ଡିସିଜନ୍ ନେବେ, ସେଇଟା ଭଲ ଥିବ। ଆଉ ମୁଁ ଆଶା କରୁଛି କି ଏହି ବିଜୟ ଅଭିଯାନରେ ଡେଫିନେଟଲି ଆମ ରାଜ୍ୟ ସରକାର ଭଲ କରିବେ। ଏବେ ଜଷ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଯେତେବେଳେ ଫେଲିସିଟେସନ୍ କରୁଥିଲେ, ସେ ଟାଇମ୍ରେ ସ୍ପୋର୍ଟସ ମିନିଷ୍ଟର ତୁଷାରକାନ୍ତି ବେହେରା ସାର୍ କହିଲେ କି ପ୍ରମୋଦଙ୍କର ଆଚିଭମେଣ୍ଟ ବହୁତ ସାରା ବିଶ୍ୱରେ, ଆମ ପୁରା ଇଣ୍ଡିଆ ଆଉ ଓଡ଼ିଶାରେ ଗୋଟେ ଛାପ ଛାଡ଼ି ଦେଇଛି। ଆଉ କହିଲେ କି ଡେଫିନେଟଲି ଆମେ ଖୁବ୍ ଶୀଘ୍ର ଯେମିତି ନର୍ମାଲକୁ ଦିଆଯାଉଛି, ସେମିତି ପ୍ୟାରା ଆଥଲେଟ୍ ଗୁଡ଼ାକୁ ବି ଚାକିରି ଦିଆଯିବ। ଏବେ ଜଷ୍ଟ ମୋ ଆଗରେ କହିଲେ। ତ ଡେଫିନେଟଲି ଏଇଟା ବହୁତ ଜଲ୍ଦି ହେଇଯିବ। ଆଉ ମୁଁ ବି ସରକାରକୁ ସବିନୟ ଅନୁରୋଧ କି ଏଇ ପ୍ରତି ଦେଖନ୍ତୁ, କ'ଣ ପାଇଁ କି ଆମ ପ୍ୟାରା ଆଥଲେଟ୍କୁ ଯେମିତି ସପୋର୍ଟ ବିନା କିଛି ହୁଏନି, ତ ସେମିତି କ'ଣ ପାଇଁ କି ଓଡ଼ିଶା ସାରା ବିଶ୍ୱରେ ସ୍ପୋର୍ଟସ ହବ୍ରେ ଜଣାଶୁଣା। ତ ଡେଫିନେଟଲି ମୋ ଆଶା ଆଉ ସରକାରକୁ ଅନୁରୋଧ କି ଏ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଟିକେ ଯଥାଶୀଘ୍ର ଯାହା ହେଇପାରିବ।
ବହୁତ ଗୁଡ଼ାଏ ଷ୍ଟାଡିୟମ୍ ଅଛି, ସବୁଥିରେ ଖାଲି ଗୋଟେ ଯଦି ସେଠି ପାରା ଆଥଲେଟ୍କୁ ସୁଯୋଗ ମିଳିଯାଏ, ସେମାନେ ଖେଳିପାରନ୍ତି ସେଠି। ମୋ ପାଇଁ ବହୁତ ଜାଗା ଏମିତି ଅଛି ଯେଉଁଟାକି ସେମାନେ ଖେଳି ପାରୁନାହାନ୍ତି, ସେଠି ତାଙ୍କୁ ସୁଯୋଗ ମିଳୁ। ଆଉ ଯେଉଁ ହ୍ୱିଲ୍ ଚେୟାର ଆସେସେବୁଲ୍ ଷ୍ଟାଡିୟମରେ ବହୁତ ଗୁଡ଼ାଏ ନାହିଁ, ତ ସେଥିରେ ହ୍ୱିଲ୍ ଚେୟାର ଆସିସ୍ କରନ୍ତୁ, ଯେଉଁପାଇଁ କି ସେମାନେ ଯାତାୟାତ କରିପାରିବେ ଆଉ ଷ୍ଟାଡିୟମରେ ଖେଳିକି କରିପାରିବେ। ତ ଏଇଟା ହେଲେ ବି ମଧ୍ୟ ବହୁତ ଗୁଡ଼ାଏ ଆମ ପାରା ଆଥଲେଟ୍ ଗୁଡ଼ାକୁ ସପୋର୍ଟ ମିଳିବ, ସେମାନେ ଆଗକୁ ବଢ଼ି ଚାଲିବେ। ନୂଆଖାଇ ଆମର ପରବ ଏ। ଆଉ ନୂଆଖାଇର ଉପହାର ହିସାବରେ ମୁଁ ଏଇ ଅଲମ୍ପିକର ଗୋଲ୍ଡ ଆଣିଛି। ଆଉ ଏଇ ଉପହାରଟା ମୋତେ ଯାହା ଲାଗୁଛି, ମୋତେ କିଛି କହିବାକୁ ପଡ଼ିବନି। ଆମ ନୂଆଖାଇ ପର୍ବରେ ସମସ୍ତେ ନୂଆ ଖାମା, ନୂଆ ପିନ୍ଧମା, ନୂଆ ଗୋଲ୍ଡ ମେଡ଼ାଲ ନେଇକି ପର୍ବ ପାଳନ କର୍ମା। କହିବାକୁ ଗଲେ ଦେଖନ୍ତୁ, ମୁଁ 5 ଥର ୱାର୍ଲଡ ଚାମ୍ପିୟନ ହେଇଛି, ମୋତେ ସମ୍ବର୍ଦ୍ଧିତ ବି କରାଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ମୋ ପାଖରେ 100ରୁ ଏବଭ ମେଡ଼ାଲ ଅଛି। ଆପଣ 100, 125ଟି ମେଡ଼ାଲ ମୋ ପାଖରେ ଅଛି। ଖାଲି ଗୋଟେ ମେଡ଼ାଲ ନଥିଲା, ଯେଉଁଟାକି ଏ ଗୋଲ୍ଡ ମେଡ଼ାଲଟା। ଆଉ ଏ ଗୋଲ୍ଡ ମେଡ଼ାଲ ଇକ୍ୱାଲ୍ ଟୁ 120। ତ ଆଜି ମୁଁ ଭାବୁଛି ଯେ ଯେତେ ସମ୍ବର୍ଦ୍ଧନା କରାଯାଇଛି, ସେଟା ମୋ ପାଇଁ କମ୍। କ'ଣ ପାଇଁ କି ଆଜି 125 ଥର ଯେତେ ଥର ସମ୍ବର୍ଦ୍ଧନା ଦିଆଯାଇଛି, ଇକ୍ୱାଲ୍ ଟୁ ୱାନ୍। ତ ମୁଁ ଆଜି ବହୁତ ଖୁସି କି ମୋତେ ବହୁତ ସମ୍ବର୍ଦ୍ଧିତ କରାଯାଇଛି ଆଉ ବହୁତ ଆକାରରେ ଲୋକ ଆସିଥିଲେ। ବଟ୍ ମୋ ପାଇଁ ଯେତେ କଲେ ବି କମ୍, because of gold medal. ଦେଖନ୍ତୁ, ଷ୍ଟ୍ରାଟେଜି କିଛି ନଥିଲା ମୋ ପାଇଁ କି ଆପଣ ଯେତେବେଳେ ଖେଳନ୍ତି, ଯଦି ଆପଣ ଚିନ୍ତା କରିବେ କି ମୋର ଏତେ ପଏଣ୍ଟ ହେଲା, ମୁଁ ପଛରେ ଅଛି, ମୁଁ ହାରିଯିବି, ଜିତିଯିବି, ଯଦି ଆପଣ ମନରେ ଥଟ୍ ଆସିଗଲା, ତାହେଲେ ଆପଣ ହାରିଯିବେ। ଆଉ ମୁଁ ଟିକେ ମୁଭି ବି ଦେଖେ, ତ କେଜିଏଫ୍ରେ ଗୋଟେ ମୁଭି ଅଛି, "इतिहास रातों रात नहीं जाता, ना ही फुल प्लानिंग करके और ना ही जज्बात में आके।" ତ ସେଇ କଥାଟା କି ମୋର ପ୍ଲାନିଂ ନଥିଲା, ମୁଁ ଜଷ୍ଟ ସେ ମୁଭମେଣ୍ଟକୁ କ୍ୟାଚ୍ କଲି ଆଉ ସେ ଗେମ୍ରେ ମୋର 100% ଦେଲି। ତ ଯଦ୍ୱାରା ମୁଁ ଗେମ୍ରେ ପଛେ ଥାଇକି ଆସ୍ତେ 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 ମୁଁ ତା ଇକ୍ୱାଲ୍ ହେଲି, ଇକ୍ୱାଲ୍ କରି ତାକୁ କ୍ରସ୍ କରିକି ଯେଉଁ ମୋର ସ୍ୱପ୍ନ ଥିଲା, ଯେଉଁ ସାରା ଓଡ଼ିଶାବାସୀଙ୍କର ସ୍ୱପ୍ନ ଥିଲା, ଆଉ ଯେଉଁ ଆମ ଗାଁର ଲୋକେ ପୁରା ଭରସା କରି ପୁରା ଦେଖୁଥିଲେ, ସେ ତାଙ୍କ ସ୍ୱପ୍ନରେ ମୁଁ ଉତ୍ତୀର୍ଣ୍ଣ ହେଲି। ଆଉ ଶେଷରେ ମୋର 20 ବର୍ଷ ତପସ୍ୟା ସଫଳ ହେଲା। ମୁଁ ମଧ୍ୟ ଅଲମ୍ପିକକୁ ବହୁତ ଫଲୋ କରୁଥିଲି। କ'ଣ ପାଇଁ କି ମୁଁ ଜାଣିଥିଲି କି ମୁଁ ଅଲମ୍ପିକ ସରିଲା ପରେ ପାରାଅଲିମ୍ପିକ ଯିବି। ଆଉ ଆପଣ ଯେମିତି କହୁଛନ୍ତି ହକିରେ ବହୁତ ଗୁଡ଼ାଏ ଆମର ଓଡ଼ିଆ ଆଥଲିଟ୍ ଅଛନ୍ତି। ତାଙ୍କୁ ମୁଁ ବହୁତ ଧ୍ୟାନ ସହିତ ଦେଖୁଥିଲି, କ'ଣ ପାଇଁ କି ସେମାନେ ଖେଳୁଥିଲେ। ଇଭେନ୍ ସେମିଫାଇନାଲରେ ଯେତେବେଳେ ସେମାନେ ପୁରା କଣ୍ଟେଷ୍ଟ ଚାଲିଥିଲା, ସେ ଟାଇମ୍ରେ ବି ମୁଁ ବହୁତ କନସିୟସ୍ ହେଇକି ଦେଖୁଥିଲି, ନାଇଁ, ଆମ ଓଡ଼ିଶାରେ ଅଛନ୍ତି, ସେମାନେ ଜିତନ୍ତୁ, ଜିତନ୍ତୁ। ଆଉ ଡେଫିନେଟଲି ବଏଜ୍ ଗୁଡ଼ାକ ଯେଉଁ ମେନ୍ସ ହକି ଟିମ୍ ଥିଲେ, ସେମାନେ ବ୍ରୋଞ୍ଜ ପଦକ ନେଲେ। ତ ମୋର ଖୁସିର ସୀମା ନଥିଲା। ମୁଁ ସେଇ ଗୋଟେ ମିନିଟ୍ ତଳେ ତାଙ୍କୁ ମୁଁ ପୁରା ୱିଶ୍ କଲି ଆଉ ଇଭେନ୍ ତାଙ୍କ ସହିତ ଯୋଗାଯୋଗ କରିଥିଲି, ବଟ୍ ହେଇପାରିଲା। ଡେଫିନେଟଲି ବହୁତ ବୁଷ୍ଟ କଲା। କେଉଁ ପାଇଁ କି ଓଡ଼ିଶାରେ ଯେତେବେଳେ ଆମେ ଗୋଟେ ମେଡ଼ାଲଟେ ନେଇକି ଆସିଲୁ, ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଲୁ, ତ ମୋର ହୋପ୍ ଥିଲା କି ଡେଫିନେଟଲି ମୁଁ ଓଡ଼ିଶା ପାଇଁ ଗୋଲ୍ଡର ସ୍ୱପ୍ନ, ମୁଁ ନିଜ ସ୍ୱପ୍ନ ଦେଖିଥିଲି। ତ ମୋର ବି ସ୍ୱପ୍ନ ଆହୁରି ଆଗ୍ରେସିଭ୍ ହେଇଗଲା କି ନା, ମୁଁ ବି ଗଲେ ଆମ ଓଡ଼ିଶା ପାଇଁ କିଛି ନେଇକି ଯିବି। ଆଉ ସେଇଟା ଥିଲା। ଆଉ ସେଇ ଯେଉଁ ଏଗ୍ରେସନଟା ଥିଲା ଅଲମ୍ପିକର, ସେଇ ଏଗ୍ରେସନ ଦେଖିବାକୁ ମୋ ଭିତରେ ଥିଲା, ହୃଦୟ ଭିତରେ ସେ ଯେଉଁ ବାତ୍ୟାଟା ଥିଲା, ସେ ବାତ୍ୟାଟା ମୋର ଶାନ୍ତ ହେଲା ଗୋଲ୍ଡ ମେଡ଼ାଲ ପରେ। ଆଉ ଗୋଟେ କଥା କି ଏଇ ଅଲମ୍ପିକ ହଉ କି ପାରାଅଲିମ୍ପିକ ହଉ, କୋଭିଡ଼ ଟାଇମ୍ରେ ଅଡ଼ିଏନ୍ସର କିଛି ରୁଲ୍ସ ପାଇଁ ସେ ଅଡ଼ିଏନ୍ସ ନଥିଲେ, ତ ସେଇଟା ବହୁତ ସହଯୋଗ କଲା ପ୍ୟାରା ଆଥଲିଟ୍ ଗୁଡ଼ାକୁ। ପାଇଁ କି ବହୁତ ଗୁଡ଼ାଏ ଭିଜୁଆଲ ହେଲା, ଲାଇଭ୍ ଚାଲିଲା, ଯଦ୍ୱାରା କି ଆମେ ପ୍ୟାରା ଆଥଲିଟ୍ ଗୁଡ଼ାକ ସାରା ଦୁନିଆଙ୍କ ଆଖି ଆଗରେ ଆସିପାରିଲୁ। ଆଉ ଆମକୁ ପୁରା ବିଶ୍ୱରେ, ସାରା ଇଣ୍ଡିଆ ଦେଖନ୍ତୁ, ସାରା ଓଡ଼ିଶାରେ ସୁନାମ ଆଣିବାର ସୌଭାଗ୍ୟ ମିଳିଲା। 6 କୋଟି ଟଙ୍କାର ମୁଁ କିଛି ଚିନ୍ତା କରିନି। କ'ଣ ପାଇଁ କି ଆଥଲିଟ୍ ପାଇଁ, ଗୋଟେ ଖେଳାଳି ପାଇଁ ତାର ଗର୍ବ ଗୌରବ ହିଁ ବହୁତ ଥାଏ। ଆଉ ସରକାର ଏଇଟା ଦେଇଛନ୍ତି, ତ ଏଇଟା ମୋ ଖେଳ ପାଇଁ ଦେଇଛନ୍ତି। ଆଉ ମୁଁ ଯାହା ହେଇପାରିବ ଆମ ଖେଳରେ, ଯାହା ମୁଁ ସାହାଯ୍ୟ କରିପାରିବି ଆମର ଆଥଲିଟ୍ ଗୁଡ଼ାକୁ, ମୁଁ ସେଇ ଦିଗରେ ଆଗକୁ ବଢ଼ିବି।
ଆଉ ମୁଁ ଯାହା ଶିଖିଛି ସ୍ପୋର୍ଟସରୁ ଆଉ ଯାହା ଷ୍ଟ୍ରଗଲ୍ କରି ମୁଁ ଆସିଛି, ସେ ପ୍ରତି ମୁଁ ଧ୍ୟାନ ଦେଇ ଏଇ ସବୁଙ୍କୁ ସେଇ ପ୍ରତି ରଖିବି। ଏଇ ସ୍ୱପ୍ନଟା ମୁଁ ଏପର୍ଯ୍ୟନ୍ତ ଭାବିନି, କୋଉ କି ମୋର ପ୍ରଥମ ବିବାହ ଅଲମ୍ପିକ ଗୋଲ୍ଡ ମେଡାଲ ଥିଲା, ଯେଉଁଟାକି ମୁଁ ନେଇକି ତା ସହିତ ବାହା କରିସାରିଛି। ଆଉ ଏଇ ବିଷୟରେ ମୁଁ ଏଇ 10 ଦିନ ମୁଁ ଏଇ ଅଲମ୍ପିକର ବାହା ସହିତ ମୁଁ ଜୀବନ ର ଯେଉଁ ଖୁସିଟା ମୁଁ ବିତେଇବି। ତାପରେ ଯାଇ ମୁଁ ମୋର ଜୀବନର
ହାତ ଗୋଡ଼ ଥିବ ଆପଣ ଚିନ୍ତା
ହଁ, ସେଇଟା ମୁଁ ଏଇଟା ସରିଲା ପରେ ମୁଁ ଚିନ୍ତା କରିବି।